ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାମୁରିଆ ପୁରୁଣା ସାହି ଅଙ୍ଗନବାଡ଼ି କେନ୍ଦ୍ର ଛାଡ଼ି ଅଙ୍ଗନବାଡ଼ି କର୍ମୀମାନେ ନିଜ ଘରେ ବାଣ୍ଟୁଛନ୍ତି ଶିଶୁମାନଙ୍କର ଖାଦ୍ୟ। ସରକାର ଗୋଟିଏ ପଟେ ଗର୍ଭବତୀ ମହିଳା ଓ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ି ଆସୁଥିବା ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପଟେ ଅଙ୍ଗନବାଡ଼ି କର୍ମୀମାନଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସରକାରଙ୍କ ସମସ୍ତ ଯୋଜନା ଆଜି ପାଣିର ଗାର ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କାହା ଅନୁମତିରେ ବେଆଇନ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରର ଖାଦ୍ୟକୁ ଘରେ ରଖିଲେ ମ୍ୟାଡାମ ଜଣକ? ଏହି ଘଟଣାର ତଦନ୍ତ କରିବାକୁ ଛେଣ୍ଡିପଦା ବିଡିଓ ମହାଶୟକୁ ସାଧାରଣରେ ଦାବି କରାଯାଉଛି। ଏବେ ଦେଖିବାକୁ ବାକି ରହିଲା, ଶିଶୁମାନଙ୍କ ଖାଦ୍ୟକୁ ଖୋଲା ଜାଗାରେ ରଖି ବିଷାକ୍ତ କରିଦେଉଥିବା କର୍ମୀମାନଙ୍କୁ ଛେଣ୍ଡିପଦା ଏସ୍ଡିପି କ'ଣ ଦଣ୍ଡବିଧାନ କରୁଛନ୍ତି।
ସରକାରଙ୍କ ନିୟମ ଅନୁସାରେ ଘରେ ରଖିବା କଥା ବି ନୁହେଁ। ସେ ଯେହେତୁ କାଲି ଛତୁଆ ଦିଆହେଲା, ରାତି 8ଟାରେ ପହଞ୍ଚିଲା ବୋଲିକି, ସେ ବର୍ଷା ହେଉଥିଲା ବୋଲିକି ଘରେ ରଖିଦେଲା। ତା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତାପରେ କେନ୍ଦ୍ର ରଖିବ। ଏଣୁ ବି ସେ ରଖିବ। ଆମେ ଅଲରେଡ଼ି ତାକୁ ଇନଷ୍ଟ୍ରକ୍ସନ୍ ଦେଇସାରିଲୁ। ସେ ନେକ୍ସଟ ସେଠି ରଖିବ। ଯଦି ନ ମାନିବ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।